Hello ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଆମର ତ ଗଣିତର ଟ୍ରିଗୋନୋମେଟ୍ରି ଯୋଉ ପାର୍ଟଟା, ସେଟା ଆମର ଚାଲିଛି। ଟ୍ରିଗୋନୋମେଟ୍ରି ପାର୍ଟଟା ସେଟା ଆମର ଅଲରେଡି ଚାଲିଛି। ତାହେଲେ ଆଜି ପଢିବା ଆମେ ବୀଜଗଣିତ। ବୀଜଗଣିତର ଯୋଉ ଅଛି ଆମର ଚାପ୍ଟର ପରିସଂଖ୍ୟାନ, SA2 ପାଇଁ ଯୋଉଗୁଡ଼ା ପଡିବ, ତା ଉପରେ ଆମେ କମ୍ପ୍ଲିଟ ଡିସ୍କସନ କରିବା। ତାହେଲେ ଠିକ ଅଛି ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ନୂଆ କି ମୋ ସ୍କୁଲ ଓଡ଼ିଶାକୁ ଭିଜିଟ୍ କରୁଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଠିକ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା। ତାହେଲେ ପିଲାମାନେ, ମତେ ତମମାନେ କୁହ, ପରିସଂଖ୍ୟାନ ମାନେ କଣ? ତମ ମାନେ କଣ ଜାଣିଛ ପରିସଂଖ୍ୟାନ ମାନେ? ତମାନେ ପୂର୍ବ ଶ୍ରେଣୀରେ ପଢିଛ, ପରିସଂଖ୍ୟାନ ମାନେ ଆମେ କଣ କହୁଥିଲେ ନା କିଛି ଗୁଡାଏ ସାଂଖ୍ୟିକ ତଥ୍ୟ ନଉଥିଲେ, ହଁ କି ନା? ସାଂଖ୍ୟିକ ତଥ୍ୟ ଗୁଡାକୁ ଆମେ କଣ କରୁଥିଲେ? ସଂଗ୍ରହ କରୁଥିଲେ। ତାପରେ କଣ କରୁଥିଲେ? ତାକୁ ବ୍ୟାଖ୍ୟା କରୁଥିଲେ। ତାପରେ କଣ କରୁଥିଲେ? ତାକୁ ବିଶ୍ଳେଷଣ କରୁଥିଲେ, ହଁ କି ନା? ସାଂଖ୍ୟିକ ତଥ୍ୟ ଗୁଡା ତାପରେ କଣ କରୁଥିଲେ ନା ବିଶ୍ଳେଷଣ କରୁଥିଲେ। ତାହେଲେ ଏଇ ଯୋଉ ପ୍ରୋସେସଟା, ଏଗୁଡା ହଉଛି ପରିସଂଖ୍ୟାନ। ତମେ ଭାବୁଥିବ, ସାର୍ ଆମକୁ ଉଦାହରଣ ଦଉନାହାନ୍ତି। ତାହେଲେ ଉଦାହରଣ ଦେଖ କଣ। ମନେକର ତମକୁ ଏକ୍ଜାମ୍ପଲ ଗୋଟେ ମୁଁ ଦଉଛି। ମନେକର ଆମ ଯୋଉ ରାଜ୍ୟର ଯୋଉ ଅଛନ୍ତି, ଆମ ରାଜ୍ୟର ଯୋଉ ଅଧିବାସୀ ମାନେ ଅଛନ୍ତି, ତାଙ୍କର ଆମେ ବାର୍ଷିକ ଆୟ ନିର୍ଣ୍ଣୟ କରିବା। ବାର୍ଷିକ ଯୋଉ ଆୟ, ତା ଉପରେ ଆମେ ଗୋଟେ ତଥ୍ୟଟେ ସଂଗ୍ରହ କରିବା। ଏଇ ଯୋଉ ବାର୍ଷିକ ଆୟ କେତେ ଅଛି, ଠିକ ଅଛି। ତାହେଲେ ଆମେ କହିବା ବାର୍ଷିକ ଆୟ କାହାର କେତେ, କେଉଁ ରାଜ୍ୟରେ ଅଧିକ, କେଉଁ ରାଜ୍ୟରେ କମ, ଏଇ ବିଷୟରେ ଆମେ ସବୁ ଜାଣିବାକୁ ଚାହିଁବା, ହଁ କି ନା? ତାହେଲେ କେତେ ଆୟ ସୀମା ମଧ୍ୟରେ କେତେ ଲୋକ ଅଛନ୍ତି। ମନେକର ଏଇ ଯୋଉ ରାଜ୍ୟଟାରେ ଅଧିକ କମ ସଂଖ୍ୟକ ଲୋକ, ମାନେ ତାଙ୍କ ଆୟଟା ହଉଛି କମ। ତାହେଲେ ୟା ବିଷୟରେ ଆମେ ଯୋଉ ଡାଟାଟା ସଂଗ୍ରହ କରିବା, ତାକୁ ଆମେ କଣ କରିବା? ସବୁ ଡାଟା ଗୁଡା ସବୁ କଲେକ୍ଟ କରିବା। ଏଇ ରାଜ୍ୟର ଏଇ ଲୋକମାନଙ୍କର ଆୟ ଏତିକି, ବାର୍ଷିକ ଆୟ। ଆଉ ସବୁ ରାଜ୍ୟର, ଆଉ ଗୋଟେ ରାଜ୍ୟର ତାର ସମସ୍ତ ସବୁ ଯେତିକି ଅଛନ୍ତି ଅଧିବାସୀ, ତାଙ୍କର ରାଜ୍ୟର ଆୟ ଏତିକି, ଠିକ ଅଛି। ଏମିତି ଆମେ ସବୁ ଡାଟାଟା କଲେକ୍ଟ କରିବା, ହଁ କି ନା? ତା ଡାଟାକୁ ସଂଗ୍ରହ କରିବା। ତାପରେ ଆମେ କଣ କରିବା? ତାକୁ ସଜାଇବା। ସବୁ ଡାଟା ଗୁଡା ଯାହା ଆମେ କଲେକ୍ଟ କରୁଛେ, ତାକୁ ସଜାଇବା। ତାପରେ ତାକୁ ବ୍ୟାଖ୍ୟା କରିବା, ହଁ କି ନା? ଡାଟା ଗୁଡାକୁ ବ୍ୟାଖ୍ୟା କରିବା। ତାପରେ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା। ତାପରେ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା ଯେ ହଁ, ଏଇ ଯୋଉ ଲୋକମାନେ ଅଛନ୍ତି, ୟାଙ୍କର ବାର୍ଷିକ ଆୟ ଅଛି ଏମିତି 15,000 ଅଛି କି କାହାର 20,000 ଅଛି, ଏତିକି ଭିତରେ କମ ଯୋଉ ଆୟ ଅଛି, ସେମାନେ ଲୋକମାନେ ଏତିକି ହିଁ ଭିତରେ ଅଛନ୍ତି, ହଁ କି ନା? ତାହେଲେ ଏଇ ଯୋଉ ପ୍ରୋସେସଟା ତମମାନେ କଲ, ଏଇଟା ହିଁ ହଉଛି କଣ? ପରିସଂଖ୍ୟାନ, ହଁ କି ନା? ଏଗୁଡା ସବୁ ପୂର୍ବ କ୍ଲାସରେ ତମମାନେ ପଢିଛ, ଖାଲି ଟିକେ ମନେ ପକେଇଦେବା କଥା ତମକୁ ଆଉ, ଠିକ ଅଛି। କିନ୍ତୁ ଆମେ ଦଶମ ଶ୍ରେଣୀରେ ଆମେ ଯୋଉ ପଢିବା, ଆମ ଦଶମ ଶ୍ରେଣୀରେ କଣ ଅଛି ଆମର? ଆମର ଅଛି କେନ୍ଦ୍ରୀୟ ପ୍ରବଣତା। ଆମର ଏଇ ଯୋଉ ଅଛି ଆମ ଦଶମ ଶ୍ରେଣୀରେ, ଏଠି ଅଛି କେନ୍ଦ୍ରୀୟ ପ୍ରବଣତା। ତାହେଲେ ଏଇ ଯୋଉ କେନ୍ଦ୍ରୀୟ ପ୍ରବଣତା ବିଷୟରେ ଆଜି ଆମେ କମ୍ପ୍ଲିଟ ଡିସ୍କସନ କରିବା, ଠିକ ଅଛି। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ସମସ୍ତେ କରିଦିଅ, ଠିକ ଅଛି। ତାହେଲେ କେନ୍ଦ୍ରୀୟ ପ୍ରବଣତା କଣ, ୟା ବିଷୟରେ ଚାଲ ଆମେ ପଢିବା। ପିଲାମାନେ, କେନ୍ଦ୍ରୀୟ ପ୍ରବଣତା କିଛି ନୁହେଁ, ଏଇଟା ମଧ୍ୟ ଏମିତି ସାଂଖ୍ୟିକ ତଥ୍ୟ ସଂଗ୍ରହ କରିବା। ଖାଲି ଦେଖ ତାର ଡେଫିନେସନଟା କଣ ଦେଇଛି, ଠିକ ଅଛି। ତାହେଲେ କେନ୍ଦ୍ରୀୟ ଯୋଉ ପ୍ରବଣତା, କେନ୍ଦ୍ରୀୟ ପ୍ରବଣତାଟା କଣ? ତାହେଲେ ପିଲାମାନେ, ଯଦି ଆମେ ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟେ ସଂଖ୍ୟାରେ ପ୍ରକାଶ କରିବା ଲାଗି ଯୋଉ ତଥ୍ୟରେ ଆମର ଅଛି, ତଥ୍ୟର ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ଆମେ ଯଦି ନିର୍ଣ୍ଣୟ କରିବା, ସେଇ ଯୋଉ ପ୍ରତିନିଧିତ୍ୱ ସଂଖ୍ୟାକୁ କଣ କୁହାଯାଏ ନା କେନ୍ଦ୍ରୀୟ ପ୍ରବଣତା। ତାହେଲେ ଏଇ ଯୋଉ କେନ୍ଦ୍ରୀୟ ପ୍ରବଣତା, ଏଟାକୁ ବୁଝିବା ପାଇଁ ତମମାନଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ଦେଖ ପିଲାମାନେ, ତମ ସ୍କୁଲରେ ତ ତମ ୟୁନିଟ୍ ଟେଷ୍ଟ ହଉଛି, ଯୋଉ ଭଳିଆ ଟେଷ୍ଟ ବି ହଉଛି, ତାହେଲେ ସେ ଯୋଉ ଟେଷ୍ଟ ଗୁଡା ହଉଛି କି ମନେକର ତମ ବାର୍ଷିକ ପରୀକ୍ଷା ହଉଛି, ଏବେ ତ ଆଉ SA 1, SA 2 ହେଇଗଲା, କିନ୍ତୁ ଆଗରୁ ଯୋଉ ବାର୍ଷିକ ପରୀକ୍ଷା ହଉଥିଲା କି ଷାଣ୍ମାସିକ ପରୀକ୍ଷା ହଉଥିଲା, ତାର ଗୋଟେ ମାର୍କ ଅଛି ଦିଟା ପିଲାଙ୍କର। ତାର ତଥ୍ୟଟା ମୁଁ ତମମାନଙ୍କୁ କହୁଛି। ମନେକର ଗୋଟେ ପିଲା ଅଛି ଲିଜା, ଆଉ ଗୋଟେ ଅଛି ପୂଜା। ସେମାନେ ଯୋଉ ମାର୍କ ଗୁଡା ରଖିଛନ୍ତି, ଆମ ଯୋଉ ଟୋଟାଲ ଛଅଟା ବିଷୟ, ତାର ଯୋଉ ତଥ୍ୟଟା ଏଇଠି ମୁଁ ତମମାନଙ୍କୁ ଡ୍ର କରିକି ଦେଖୁଛି, ଠିକ ଅଛି। ମୁଁ ଲିଜା ରଖିଛି ସାହିତ୍ୟରେ ଏତିକି ରଖିଛି, ଆମ SL ଏଇ ଯୋଉ, ତାପରେ ଆମର ସାଇନ୍ସରେ ହଉ କି ଆମର ମ୍ୟାଥରେ ହଉ କି ଆମର ସୋସିଆଲ ସାଇନ୍ସ ହଉ, ଠିକ ଅଛି। ସୋସିଆଲ ସାଇନ୍ସ ଗୋଟେ ସାମାଜିକ ବିଜ୍ଞାନ। ତାହେଲେ ସରି, ଏଇଟା ହଉଛି ଲିଜାର, ଏଇଟା ହଉଛି ପୂଜାର, ଠିକ ଅଛି। ଏଗୁଡ଼ା ଆମର ସବୁ ବିଷୟ ଗୁଡା। ତାହେଲେ ଦେଖ ଏଇଠି ଆଉ ଲିଜା ରଖିଛି ସାହିତ୍ୟରେ 70, ଇଏ ରଖିଛି କେତେ? 78, ଇଏ ରଖିଛି 60, ଇଏ ରଖିଛି 68, ଇଏ ରଖିଛି 78, ଇଏ ରଖିଛି 75, ଇଏ ରଖିଛି 90, 87, ଇଏ ରଖିଛି 87, ଇଏ ରଖିଛି 86। ପିଲାମାନେ, ତମମାନଙ୍କୁ ମୁଁ ଯଦି ପଚାରିବି କିଏ ଭଲ ମାର୍କ ରଖିଛି, ତମମାନେ କହିପାରିବ କି ମତେ ସିଓର ହେଇକି କିଏ ଭଲ ମାର୍କ ରଖିଛି? କିନ୍ତୁ ଆମେ ଯୋଉ ସାରଣୀଟାକୁ ଦେଖିକି ଯଦି ଆମେ କହିବା, ଏଇ ଯୋଉ FLO, ଯୋଉଟାକି ଆମ ସାହିତ୍ୟରେ ଭଲ କିଏ ରଖିଛି? ପୂଜା ଭଲ ରଖିଛି। ଧର ଇଂଲିଶରେ କିଏ ଭଲ ରଖିଛି? ପୂଜା ଭଲ ରଖିଛି। ସାଇନ୍ସରେ କିଏ ଭଲ ରଖିଛି? ଲିଜା ଭଲ ରଖିଛି। ମ୍ୟାଥରେ କିଏ ଭଲ ରଖିଛି? ଲିଜା, ପୂଜା ଭଲ ରଖିଛି। ସରି, ଫାର୍ଷ୍ଟଟା କ'ଣ? ଲିଜା, ଠିକ ଅଛି। ତାପରେ ସୋସିଆଲ ସାଇନ୍ସ ଯଦି ଆମେ କହିବା, ଇଏ ବି ଏଠି 87 ରଖିଛି, ଯୋଉଟାକି କିଏ ରଖିଛି? ଲିଜା। ତାହେଲେ ଏଠି ଆମେ ଦେଖୁଛେ ଯୋଉ ଲିଜା ସେ ତିନିଟା ବିଷୟରେ ଅଧିକ ମାର୍କ ରଖିଛି। କାହା ଅପେକ୍ଷା? ପୂଜା ଅପେକ୍ଷା, ଠିକ ଅଛି। କିନ୍ତୁ ଆମେ ଯଦି ପୁରା ସିଓର ହେଇକି କହିପାରିବା କି ଲିଜା ଅଧିକ ମାର୍କ ରଖିଛି ପୂଜା ଠାରୁ, ଆକୁ ଆମେ ମ୍ୟାଥରେ କେମିତି କଣ ପ୍ରକାଶ କରିବା? ଠିକ ଅଛି। ମ୍ୟାଥରେ ଆକୁ ପ୍ରକାଶ କରିବା ପାଇଁ ଆମେ କଣ ବାହାର କରିବା? ହାରାହାରି ବାହାର କରିବା। ତାହେଲେ ଏ ଯୋଉ ଲିଜା କେତେ ନମ୍ବର ରଖିଛି କି ପୂଜା କେତେ ନମ୍ବର ରଖିଛି, ତାର ଆମେ କଣ କରିବା? ହାରାହାରି ନିର୍ଣ୍ଣୟ କରିବା, ହଁ କି ନାଇଁ ପିଲାମାନେ? ତାହେଲେ ଯୋଉ ହାରାହାରି ଆମେ କେମିତି ବାହାର କରିବା ଲିଜାର? ଲିଜାର କଣ ମୋଟ ନମ୍ବର କେତେ? ମୋଟ ନମ୍ବର ଡିଭାଇଡ ବାଇ ଟୋଟାଲ କେତେଟା ସବଜେକ୍ଟ ଅଛି, ଠିକ ଅଛି କି ନାଇଁ? ଟୋଟାଲ କେତେ ସବଜେକ୍ଟ ଅଛି, ଟୋଟାଲ କଣ ବିଷୟ ସଂଖ୍ୟା କେତେଟା, କେତେଟା ବିଷୟରେ ପରୀକ୍ଷା ହେଇଛି। ତାହେଲେ ଏଠି ଲିଜା କେତେ ରଖିଛି ହିସାବ କରିଦିଅ। ଏଠି ଲିଜା କେତେ ରଖିଛି, ମୋଟ ଟୋଟାଲ ହିସାବ କରିଦିଅ, କେତେ ରଖିଛି? 385। ତାହେଲେ ଏଠି ପୂଜା କେତେ ରଖିଛି ହିସାବ କର, କାଉଣ୍ଟ କର, କେତେ? 386 ରଖିଛି, ପୂଜା ରଖିଛି, ଠିକ ଅଛି। ତାହେଲେ ଲିଜାର ହାରାହାରି ନମ୍ବର କେମିତି ବାହାର କରିବା? ମୋଟ ନମ୍ବର କେତେ? 385 ଡିଭାଇଡେଡ ବାଇ ଟୋଟାଲ ସବଜେକ୍ଟ କେତେଟା? 1, 2, 3, 4, 5ଟା, ପାଞ୍ଚଟା ସବଜେକ୍ଟ। ତାହେଲେ କେତେ ହାରାହାରି କେତେ ଲିଜାର, ଯୋଉ ବିଷୟରେ କେତେ ରଖିଛି ସେ ହାରାହାରି ନମ୍ବର କେତେ? ଲିଜାର ହାରାହାରି ନମ୍ବର କେତେ? 77.0। 5ରେ କାଟିଲେ 77.0। ତାହେଲେ ପୂଜାର ଟୋଟାଲ ମୋଟ ନମ୍ବର କେତେ ଡିଭାଇଡେଡ ବାଇ ବିଷୟ ସଂଖ୍ୟା। ତାହେଲେ ମୋଟ ନମ୍ବର କେତେ? 386 ଡିଭାଇଡେଡ ବାଇ ବିଷୟ ସଂଖ୍ୟା କେତେଟା? ସେଇ ପାଞ୍ଚଟା। ତାହେଲେ କେତେ? ପାଞ୍ଚ, ଏଠି କେତେ? ସତା 35 ଗଲା 77.6। ତାହେଲେ ପୂଜାର ହାରାହାରି ନମ୍ବର 77.6 ଆଉ ଲିଜାର ହାରାହାରି ନମ୍ବର 77.0। ତାହେଲେ ବର୍ତ୍ତମାନ ଆମେ ସିଓର ହେଇକି କହିପାରିବା ଯେ କାହାର ନମ୍ବର ଅଧିକା। କାହାର ନମ୍ବର ଅଧିକା ପିଲାମାନେ? ତମେ ଏଠୁ ଦେଖିପାରୁଛ କାହାର ନମ୍ବର ଅଧିକା? ପୂଜାର 77.6, ସରି, 77.2। ଏଟା ହଉଛି 77.2। ତାହେଲେ ପୂଜାର ନମ୍ବର ଅଧିକ ଆମେ ଦେଖିଲେ, ହଁ କି ନାଇଁ ପିଲାମାନେ? ତାହେଲେ ଏଇଠି ଆମେ ଜାଣିପାରିଲେ ଯୋଉ କେନ୍ଦ୍ରୀୟ ପ୍ରବଣତାର ଏକ୍ଜାମ୍ପଲ ଏଇଟା ମୁଁ ଦେଲି, ଏଇଟା ଗୋଟେ ବହୁତ ଗୁଡାଏ ଏ ସାଂଖ୍ୟିକ ତଥ୍ୟକୁ ଆମେ ଗୋଟେ ସଂଖ୍ୟାରେ ପ୍ରକାଶ କରିପାରିଲେ ଆଉ ସିଓରିଟି ହେଇକି କହିପାରିଲେ ଯେ କିଏ ଭଲ ନମ୍ବର ଗୁଡା ରଖିଛି, ହଁ କି ନାଇଁ ପିଲାମାନେ? ତାପରେ ଏଇ ଯୋଉ ସାଂଖ୍ୟିକ ତଥ୍ୟକୁ ଆମେ କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କରିପାରିବା, ଏଇଟା ଗୋଟେ ପ୍ରଣାଳୀ, ଠିକ ଅଛି। ତାହେଲେ ଆହୁରି କଣ କଣ ପ୍ରଣାଳୀ ଅଛି? ସାଂଖ୍ୟିକ ତଥ୍ୟକୁ ଆଉ କୋଉ କୋଉ ପ୍ରଣାଳୀରେ ଆମେମାନେ ବାହାର କରିପାରୁଛେ, ଆଉ କେଉଁ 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 ମାପ ଅଛି? ତାହେଲେ ଗୋଟେ ମାପ ହଉଛି କଣ ନା ଯୋଉଟା କି ଆମେ ଆଜି ପଢିବା, ସେଇଟା ହଉଛି କଣ? ମାଧ୍ୟମାନ, ଯୋଉଟା କି ଇଂଲିଶରେ କୁହାଯାଏ ମିନ୍। ଆଉ ଦୁଇ ନମ୍ବର କଣ ହଉଛି? ଗୋଟେ ଅଛି ମଧ୍ୟମା, କଣ ତା ମୋଡ ଇଂଲିଶରେ। ଆଉ ଗୋଟେ ହଉଛି ଗରିଷ୍ଠକ, ଯୋଉଟା କି ହଉଛି, ସରି, ଏଇଟା ହଉଛି ମିଡିଆନ, ସରି, ଏଇଟା ହଉଛି ମିଡିଆନ, ଏଇଟା ହଉଛି ମୋଡ, ଠିକ ଅଛି। ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ। ତାହେଲେ ଆଜି ଆମେ ପଢିବା, ଆଜି ଆମର ଡିସ୍କସନ ହଉଛି ମାଧ୍ୟମାନର। ଆମେ ଫାର୍ଷ୍ଟ ଯୋଉ ପାର୍ଟଟା ପଢିବା, ମାଧ୍ୟମାନ ବିଷୟରେ ଆମେ କିଛି ଡିସ୍କସନ କରିବା, ଠିକ ଅଛି ପିଲାମାନେ? ତାହେଲେ ମାଧ୍ୟମାନ ଯୋଉଟା କି ଆଜି ଆମେ କଣ ପଢିବା ନା ଯୋଉ ସାଂଖ୍ୟିକ ତଥ୍ୟାବଳୀ ଅଛି ତାର ମାଧ୍ୟମାନ ନିର୍ଣ୍ଣୟ କରିବା, ଠିକ ଅଛି। ତାହେଲେ ଦେଖ, ସାଂଖ୍ୟିକ ଯୋଉ ତଥ୍ୟାବଳୀ ଅଛି, ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ଆମେ ନିର୍ଣ୍ଣୟ କରିବା, ଠିକ ଅଛି। ତାହେଲେ ଦେଖ ତମାନେ, ତାହେଲେ ମନେକର ଆମେ ଗୋଟେ ସାଂଖ୍ୟିକ ତଥ୍ୟାବଳୀର ଯୋଉ ମାଧ୍ୟମାନ ନିର୍ଣ୍ଣୟ କରିବା, ତ ଆମେ କଣ କରିବା ନା ଲବ୍ଧାଙ୍କ ଗୁଡ଼ିକୁ ଫାଷ୍ଟ କଣ କଣ ନଉଛି ମୁଁ। ତାହେଲେ ଲବ୍ଧାଙ୍କ ଗୁଡ଼ିକ, ଯୋଉ ଲବ୍ଧାଙ୍କ ଗୁଡ଼ିକ କଣ କଣ, ମନେକର ନଉଛି ମୁଁ x1, ଆଉ ଗୋଟେ x2, x3, ଏମିତି କୋଉ ପର୍ଯ୍ୟନ୍ତ ନା xn ପର୍ଯ୍ୟନ୍ତ। ଏନ୍ ଟା, ଠିକ ଅଛି, ଏନ୍ ଟା ହଉଛି କଣ? ଲବ୍ଧାଙ୍କ ଅଛି, ଠିକ ଅଛି। ତାହେଲେ ୟାର ଆମେ ଯୋଉ ମାଧ୍ୟମାନ ବାହାର କରିବା କେମିତି, ତା ସୂତ୍ର କଣ? ତା ସୂତ୍ର ହଉଛି x1 plus x2 plus x3 କୋଉ ପର୍ଯ୍ୟନ୍ତ ନା ଅପ୍ ଟୁ xn ପର୍ଯ୍ୟନ୍ତ, ଡିଭାଇଡେଡ ବାଇ ଏନ୍। ତାହେଲେ ଏନ୍ ଟା କଣ? କେତେଟା ଲବ୍ଧାଙ୍କ ଅଛନ୍ତି, ପାଞ୍ଚଟା ଅଛନ୍ତି କି ଚାରିଟା ଅଛନ୍ତି କି 20ଟା ଅଛନ୍ତି କି 50ଟା ଅଛନ୍ତି, ଠିକ ଅଛି। ତାହେଲେ ୟାର ସୂତ୍ର କଣ? ବହିରେ ୟାର ଟୋଟାଲ ଦେଇନି, କେମିତି ଏକ୍ସପ୍ଲେନେସନ ଦେଇନି, ଆମେ ବି କାହିଁ ତାକୁ ବେକାରରେ କରିବା। ଆମେ ତାକୁ ଟୋଟାଲ ଫର୍ମୁଲାଟା ମନେ ରଖିବା, କଣ ନା 1/n। ତାହେଲେ x1 ପର୍ଯ୍ୟନ୍ତ ଯୋଉ ସମଷ୍ଟିଟା କଣ କୁହାଯାଏ, ୟାକୁ ଏଇଟା ନିଆଯାଏ ସିଗ୍ମା। ପିଲାମାନେ, ଏଇଟା ମନେ ରଖିଥିବ, ସିଗ୍ମା କୋଉ ପର୍ଯ୍ୟନ୍ତ ନା ଏକ୍ସ କେ, ମନେକର ଏକ୍ସ କେ। ତାହେଲେ କେ ଟା କଣ? କେ ଟା କୋଉଠି ଆମେ ନଉଛେ? ଏଇଠି 1 2 ନଉଛେ, କୋଉ ପର୍ଯ୍ୟନ୍ତ ନା ଏନ୍ ପର୍ଯ୍ୟନ୍ତ। ତାହେଲେ k is equal to 1 to k is equal to କେତେ?
ଏନ୍ ପର୍ଯ୍ୟନ୍ତ ନେଉଛେ। ତାହେଲେ ଏଠି ଏମ୍ଟା କ'ଣ? ଏମ୍ଟା ହଉଛି କ'ଣ? ମାଧ୍ୟମାନ। ଏମ୍ଟା ହଉଛି ମାଧ୍ୟମାନ। ଆଉ ତମମାନେ ପଚାରିବ, ଏଇ ଯୋଉ ସିମ୍ବଲଟା, ଏଇଟା ତମମାନଙ୍କ ପାଇଁ କମ୍ପ୍ଲିଟଲି ନୂଆ। ଏଟାକୁ ଏଠି ବଡ କରିକି ଦେଖାଇ ଦଉଛି ଏମିତି ଏଟା, ଠିକ ଅଛି। ଏଟାକୁ କଣ ପଢାଯାଏ ନା ସିଗ୍ମା ବୋଲି ପଢାଯାଏ, ସିଗ୍ମା ବୋଲି ପଢାଯାଏ। ଏଇଟା ନୂଆ ତମମାନଙ୍କ ପାଇଁ, ଆଗରୁ ବି ପଢିଥିବ, ଭୁଲି ଯାଇଥିବ। ତାହେଲେ ଏଇଟା ହଉଛି ସିଗ୍ମା, ଠିକ ଅଛି। ତାହେଲେ ଏଇଠି 1 ବାଇ ଏନ୍, ଏଠି k is equals to 1, k n। ଏଠି କେ କଣ ପାଇଁ ଲେଖିଲି? ତାହେଲେ ଦେଖ, ସମଷ୍ଟି କାହାର? ଆମେ ଏଇ ଏକ୍ସ ଗୁଡାକର ସମଷ୍ଟି, x1, x2, x3, ୟାର ସମଷ୍ଟି ବାହାର କରୁଛି। କୋଉଠୁ କୋଉ ପର୍ଯ୍ୟନ୍ତ ବାହାର କରୁଛି ନା k is equals to 1 ଠୁ ବାହାର କରୁଛି। କୋଉ ପର୍ଯ୍ୟନ୍ତ ନା k is equals to n ପର୍ଯ୍ୟନ୍ତ ମୁଁ ବାହାର କରୁଛି। ସେଥିପାଇଁ ଏଇଭଳିଆ ମୁଁ ରିପ୍ରେଜେଣ୍ଟ କଲି, ଠିକ ଅଛି। ତାହେଲେ ଆମେ ଯୋଉ ସଂକ୍ଷେପରେ କଣ ଲେଖିବା? ମନେକର ସଂକ୍ଷେପରେ ଆମେ କଣ ଲେଖୁଛେ ଏଠି? ମୁଁ ସଂକ୍ଷେପରେ ଲେଖୁଛି କଣ ନା ମାଧ୍ୟମାନ, ଯୋଉ ତଥ୍ୟାବଳୀର ମାଧ୍ୟମାନ କଣ ନା ତଥ୍ୟାବଳୀର ମାଧ୍ୟମାନ କଣ? ତାହେଲେ ତଥ୍ୟାବଳୀ ଯୋଉ ଅଛି, ତଥ୍ୟାବଳୀର ଲବ୍ଧାଙ୍କ ସମଷ୍ଟି ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା। କହିସାରିଛି ବି ଅଲରେଡି ମୁଁ, ଏଇ ଯୋଉ ଫର୍ମୁଲାଟା କହିସାରିଛି, କହିଦେଇଛି ବି ଅଲରେଡି। ତଥ୍ୟାବଳର କେତେଟା ଲବ୍ଧାଙ୍କର ସମଷ୍ଟି ଆଉ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏମିତି ତମେ ବୁଝିପାରିବନି, ଗୋଟେ ଏକ୍ଜାମ୍ପଲ ଦେଇଦଉଛି, ତମେ ଆହୁରି ବେଟର ବୁଝିପାରିବ, ଠିକ ଅଛି। ଏକ୍ଜାମ୍ପଲଟେ ଦଉଛି, ଦେଖ, ଏଠି ଗୋଟେ ଉଦାହରଣ ଦଉଛି। କଣ ନା ଜଣେ ଧର ପରୀକ୍ଷାର୍ଥୀ, ସେଇ ପରୀକ୍ଷାର୍ଥୀଙ୍କ ମାର୍କ ବିଷୟରେ ନେବା। ଧର ଗୋଟେ ପରୀକ୍ଷାର୍ଥୀ ଛଅଟା ବିଷୟରେ ସେ ମାର୍କ କଣ ରଖିଛି ନା ଗୋଟେ ରଖିଛି 65, 67, 85, 78, 69, ଆଉ ଗୋଟେ 78। ମନେକର ଏଟା ଆମ ଓଡ଼ିଆରେ ରଖିଛି, ଏଟା ଇଂଲିଶରେ ରଖିଛି, ଏଟା ଆମ ଗଣିତରେ ରଖିଛି, ଏଟା ବିଜ୍ଞାନରେ ରଖିଛି, ଏଟା ରଖିଛି ଆମର ଧର ସଂସ୍କୃତରେ ରଖିଛି, ଏଟା ଆମ ସୋସିଆଲ ସାଇନ୍ସରେ ରଖିଛି। ତାହେଲେ ଏଭଳିଆ ମାର୍କ ସେ ରଖିଛି। ତାହେଲେ ୟାର ଆମେ ମାଧ୍ୟମାନ ବାହାର କରିବା। ତାହେଲେ ୟାର ଆମେ ମାଧ୍ୟମାନ କେମିତି କଣ ବାହାର କରିବା? ତାହେଲେ ଆମେ କଣ ପଢିଥିଲେ ନା ତଥ୍ୟାବଳୀର ଯୋଉ ମାଧ୍ୟମାନ କେମିତି ବାହାର କଲା, ତଥ୍ୟାବଳୀର ଲବ୍ଧାଙ୍କ ସମଷ୍ଟି ଆଉ ଲବ୍ଧାଙ୍କ ମାନଙ୍କର ସଂଖ୍ୟା, ଏମିତି ଆମେ ପଢିଥିଲେ। ତାହେଲେ କେତେଟା ଲବ୍ଧାଙ୍କର ସମଷ୍ଟି କଣ? ଏଇଟା ହଉଛି ଗୋଟେ ଗୋଟେ ଲବ୍ଧାଙ୍କ। ପରୀକ୍ଷାର୍ଥୀ ଛଅଟା ବିଷୟରେ ମାର୍କ ରଖିଛି, ଏଇଟା ହଉଛି ତାର ଲବ୍ଧାଙ୍କ। ତାହେଲେ ୟାର ମାଧ୍ୟମାନ ଆମେ କେମିତି ବାହାର କରୁଥିଲେ? ମାଧ୍ୟମାନର ସୂତ୍ର କଣ ଥିଲା? ଡିଭାଇଡେଡ ବାଇ ଏନ୍, ଲବ୍ଧାଙ୍କ ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ ଲବ୍ଧାଙ୍କର ସଂଖ୍ୟା। ତାହେଲେ ବାହାର କର, ଲବ୍ଧାଙ୍କ ସମଷ୍ଟି କେତେ? 65 plus 67 plus 85 plus 78 plus 69 plus 78, ଠିକ ଅଛି। ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା। କେତେଟା ଲବ୍ଧାଙ୍କ ଅଛି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତାହେଲେ ଡିଭାଇଡେଡ ବାଇ 6। ତାହେଲେ କେତେ ମିଶେଇ ଦିଅ, 7 5 12, 5 17, 8 9 17, 8 କେତେ ହେଲା? 2 4 4, 442 ଡିଭାଇଡେଡ ବାଇ 6। ତାହେଲେ କେତେ ହେଲା? ଛଅରେ କାଟିଲେ 6 ସତା 42, କେତେ? 73.66। ତାହେଲେ ଏ ତଥ୍ୟାବଳୀର ମାଧ୍ୟମାନ କେତେ ବାହାରିଲା? 73.66। ଠିକ ଅଛି ପିଲାମାନେ। ତାହେଲେ ଏ ଥିଲା ଆଜିର ଯୋଉ କମ୍ପ୍ଲିଟ ଡିସ୍କସନ ଥିଲା କାହା ଉପରେ ନା ସାଂଖ୍ୟିକ ଯୋଉ ତଥ୍ୟାବଳୀ, ଏଇ ଯୋଉ ସାଂଖ୍ୟିକ ତଥ୍ୟାବଳୀ ଦେଇଛି, ୟାର ମାଧ୍ୟମ ନିର୍ଣ୍ଣୟ ଟୋଟାଲ କମ୍ପ୍ଲିଟ ଡିସ୍କସନ ଆମେ କଲେ। ମୁଁ ଭାବୁଛି ତମମାନେ ବହୁତ ଭଲରେ ବୁଝିପାରିଥିବ। ଆଉ ଯଦି ଭିଡିଓଟା ଭଲ ଲାଗିଲା, ଭିଡିଓଟି ଗୋଟେ ଗୋଟେ ଲାଇକ୍ କର। ନିଜ ସ୍କୁଲର ଯୋଉ ସାଙ୍ଗମାନେ ଅଛନ୍ତି, ସମସ୍ତଙ୍କ ମାନଙ୍କ ସହିତ ପିଲାମାନେ ଟିକେ ସେୟାର କର, ଠିକ ଅଛି। ସେୟାର କଲେ ତମମାନଙ୍କ ପାଇଁ ବି ବେନିଫିଟ ରହିବ, ଠିକ ଅଛି। ତମମାନେ ଆଜି ଯୋଉ ସେସନଟା ରହିଲା, ବୁଝିପାରିଲ କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବ ମତେ, ଠିକ ଅଛି। ଆଉ ଯଦି କିଛି ଡାଉଟ ରହିଲା, ସେଇ କମେଣ୍ଟରେ ମଧ୍ୟ ପଚାରି ପାରିବ। ଯଦି ଭିଡିଓଟା ଭଲ ଲାଗିଛି, କିଛି ଗୋଟେ ପିଲାମାନେ ତମେ ଦବ, ଭଲ ଲାଗିଛି କଣ। Thank you, ରହୁଛି ପିଲାମାନେ।